ଆଜିଠୁ ଓଜେଇ କାଉନସିଲିଂ ଆରମ୍ଭ। www.ojee.nic.inରେ ଉପଲବ୍ଧ ବିସ୍ତୃତ ନିୟମାବଳୀକୁ ପଢ଼ି ନାମଲେଖା ଆବେଦନ କରିବାକୁ ଓଜେଇ ପକ୍ଷରୁ ଦିଆଯାଇଛି ସୂଚନା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନରେ କମ୍ପିଲା ଲୋୟର ପିଏମ୍ଜି ଛକ। ବର୍ଷା ସତ୍ତ୍ୱେ ଏକାଠି ହେଲେ ହଜାର ହଜାର କର୍ମଚାରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସଫଳତା। ଜେଇ ଆଡଭାନ୍ସରେ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲେ ଦିବ୍ୟାଂଶୁ ମଲ୍ଲୁ। ଓଡ଼ିଶା ରାସ୍ତାରେ ଆଉ ଗଡ଼ିବନି 15ରୁ 20 ବର୍ଷର ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ସମସ୍ତ ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ବୟସର ଘରୋଇ ଯାନକୁ ଏବେ ରାସ୍ତାରୁ ହଟାଯିବ। ସର୍ବସମ୍ମତିରେ ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସଂଘ ସଦସ୍ୟଙ୍କୁ ଦେଲେ ଧନ୍ୟବାଦ। ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। ଉଚ୍ଚ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭର ରାସ୍ତା ଓ ସୁରକ୍ଷା ପ୍ରାଚୀର। ଡକାୟତି ଯୋଜନା ପଣ୍ଡ। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ପାଞ୍ଚ ଡକାୟତ ଗିରଫ। ଭିତରକନିକାରେ ଜମିଲାଣି ଦେଶୀ ପକ୍ଷୀଙ୍କ ଭିଡ଼। ମଠ ଅଡ଼ିଆ ଓ ଲକ୍ଷ୍ମୀପ୍ରସାଦିଆଠାରେ 70,000ରୁ ଅଧିକ ପକ୍ଷୀଙ୍କ ଆଗମନ। ଏନ୍ସିଇଆରଟି ସର୍ଭେ ରିପୋର୍ଟର ତଥ୍ୟକୁ ନେଇ ଚିନ୍ତା। ପିଲାଙ୍କୁ ଚାପଗ୍ରସ୍ତ କରୁଛି ପରୀକ୍ଷା ବୋଝ ଓ ରେଜଲ୍ଟ। ରାଉରକେଲାରେ ଜାଲ ନୋଟ କାରବାରର ପର୍ଦ୍ଦାଫାଶ। 16 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କଲା ପୋଲିସ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ବାଲେଶ୍ୱର ଓ ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ। ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ପରଲୋକ। ଲେଭେନା ହୋଟେଲରେ ଅଗ୍ନିକାଣ୍ଡ। ଯୋଗୀ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 17 ଅଧିକାରୀ ନିଲମ୍ବିତ। ଦେଶରେ ବଦଳିବ ଅବସର ବୟସ। ଆମେରିକା, ୟୁରୋପର ମଡେଲ ଉପରେ ବିଚାର କରୁଛନ୍ତି ସରକାର। ଏସିଆ କପ୍ 2022ରେ ଷଷ୍ଠ ଥର ପାଇଁ ବାଜି ମାରିନେଲା ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ରେ 23 ରନ୍ରେ ହାରିଲା ପାକିସ୍ତାନ। 22 ଟିକିଆ ହାତୀପଲ ଆଜି ସକାଳେ କେନ୍ଦୁଝର ପାଟଣା ରେଞ୍ଜ ସାରପଡ଼ା ସେକ୍ସନ ଟଭାସରୁଆ ଗ୍ରାମର ଦ୍ରୌପଦୀ ହୁଡ଼ି ନିକଟରେ ଡେରା ପକାଇଥିବା ସୂଚନା। ତେବେ ବିଳମ୍ବିତ ରାତିରେ ସୁଆଗପୁର ଗ୍ରାମର ଋଷି ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। 6 ମାସର ୟୁକ୍ରେନ ଯୁଦ୍ଧରେ ଏବେ ନିର୍ଣ୍ଣାୟକ ମୋଡ଼ ଆସିଛି। ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଖାର୍କିଭ ଓ ମାରିଉପୋଲ ସମେତ 25ରୁ ଅଧିକ ସହରକୁ ଛାରଖାର କରି ଏହାକୁ ନିଜ ସୈନିକଙ୍କ ଗଡ଼ରେ ପରିଣତ କରିବାକୁ ରୁଷ ଏବେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗ୍ରାମରେ ଲୁଟେରା ଗ୍ୟାଙ୍ଗ ଗତକାଲି ରାତିରେ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ଜଣେ ବୃଦ୍ଧାଙ୍କ ଘରେ ପଶି ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେବା ସହ ତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଦେଶରେ ବିଭିନ୍ନ ପ୍ରକାର ଚଢ଼ାଉ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ ଏବଂ ସିବିଆଇ ଚର୍ଚ୍ଚାରେ ଅଛନ୍ତି। ବ୍ୟବସାୟୀ, ରାଜନେତା ଓ ଅମଲାଙ୍କ ଠିକଣାରେ ଏହି ସଂସ୍ଥାଗୁଡ଼ିକ ଚଢ଼ାଉ ଚଳାଇଛନ୍ତି। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କୋଲକାତାର ଜଣେ ବ୍ୟବସାୟୀଙ୍କ ଘରୁ 18 କୋଟି ଟଙ୍କାର ନଗଦ ଅର୍ଥ ଜବତ କରିଛି। ରାଉରକେଲାରେ ରବିବାର ଦିନ ଜଣେ କୁଖ୍ୟାତ ଜାଲ ନୋଟ ବେପାରୀକୁ ପୋଲିସ କାବୁ କରିନେଇଛି। ରାଜ୍ୟ ଟାସ୍କଫୋର୍ସ ଓ ରାଉରକେଲା ଜିଲ୍ଲା ପୋଲିସ ଆଜି ଯୋଜନାବଦ୍ଧ ଭାବେ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିର ଏକ ପରିତ୍ୟକ୍ତ କ୍ୱାର୍ଟରରୁ କରିଛି ଗିରଫ।